ମୁଁ ଆଉ ବଞ୍ଚିବିନି ରେ କାହ୍ନୁଆ, ସମୟଟା ପୁରା ପାଖେଇ ଆସିଲାଣି।
ସାନ୍ତେ, ଏମିତି ଅଶୁଭ କଥାରେ ଆପଣ ତୁଣ୍ଡରେ ଧରନ୍ତି?
ମୋ ସପନ ଅଧାରେ ରହିଗଲା। ମୋ ଝିଅ ମୀରା।
ତାର କିଛି ହବନି ସାନ୍ତେ, ଆମ ମୀରା ପରା ସେଠି ରାଜରାଣୀ ହେଇ ରହିବ। ତାର କିଛି ହବନି ସାର୍, ତାର କିଛି ହବନି।
ବାପା,
କୁଆଡେ ଆସିଛ? ଆଉ କଣ ନେବାକୁ ଆସିଛ?
ବାପା, ଆମ ମୀରା।
ଓ, ଭଉଣୀ ବାହାଘର ଭୋଜି ନେଇକି ଆସିଛୁ? ଆରେ ଦେ, କିଛି ନହେଲେ ତ ଗୋଟାଏ ଓଳି ତ ଚଳିଯିବ।
ନାଇଁ ବାପା ନାଇଁ, ଆମ ମୀରା।
ଆରେ କଣ ହେଇଛି ମୋ ମୀରାର? ଆରେ କଣ ଏମିତି କହୁଛୁ?
ବାପା, ମଦ ମତେ ଅନ୍ଧ କରିଦେଇଥିଲା ବାପା, ଟଙ୍କା ମତେ ପାଗଳ କରିଦେଇଥିଲା, ଯୋଉଥିପାଇଁ ତମ ପରି ଦେବତାକୁ ମୁଁ ଗୋଇଠା ମାରିଲି ବାପା। ଏ କାହ୍ନୁର ସରଳ ମନକୁ ମୁଁ ଭାଙ୍ଗିଦେଲି। ଭଉଣୀର ସୁଖ ଦେଖିବା ପରିବର୍ତ୍ତେ ଓଲଟି ତାର।
ଚନ୍ଦ୍ର, ଆରେ ତୁ କାନ୍ଦୁଛୁ? ଆରେ କଣ ହେଇଛି ମୋ ମୀରାର?
କୁହନ୍ତୁ ବାବୁ, ମୁଁ ତମକୁ ହାତ ଧରୁଛି ବାବୁ, ମୋ ମୀରାର କଣ ହେଇଛି ବାବୁ, କୁହନ୍ତୁ ବାବୁ।
ଏତେ ବଡ ପାପ କଥା ମୁଁ ତତେ କହିପାରିବିନି ରେ କାହ୍ନୁ, ମୋ ଛାତି ଫାଟିଯିବ। ବରଂ ଭଲ ହବ ତୁ ତାକୁ ପଚାର।
ଚନ୍ଦ୍ର, ଏ ମୀରା, ତୋର କଣ ହେଇଛି ଲୋ? ତୋର କଣ ହେଇଛି?
ବାପା, ଏଇ ଦେଖ ବାପା, ତମ ଝିଅ ଆଜି ରାଜରାଣୀ ହେଇଛି।
ମୀରା,
ଅନେକ ସୁଖ କିଣିଛି, ଅନେକ ଟଙ୍କା ଆଣିଛି। ଏଇ ଯେମିତି ଆଜି କାନ୍ଦିବା ପାଇଁ ତା ଆଖିରେ ଲୁହ ନାହିଁ ବାପା। ଦେଖ ବାପା ଦେଖ, ମୁଁ କଣ କାନ୍ଦୁଛି? ମୁଁ ତ ଆଜି ମନ ଖୋଲା ହସୁଛି।
କହ ମୀରା, ଏ ମୀରା, ତତେ ମୋ ରାଣ ନେବିଲେ କହ।
ତାହେଲେ ଶୁଣିବ, ଶୁଣ, ଏଇ ସମାଜର କୁକୁର ମାନେ ତୋ ମୀରାର ହାଡ ମାଂସକୁ ଝୁଣି ଝୁଣି ଖାଇ ଯାଇଛନ୍ତି।
ବାପା,
ତୁ ମତେ ବାପା ବୋଲି ଡାକନା। ଆରେ ତୋ ପାଇଁ ତୋ ବାପା ମରିଯାଇଛି, ଆଉ ତୋ ଆଗରେ ଯିଏ ଠିଆ ହେଇଛି ସେ ତାର ପ୍ରେତାତ୍ମା। କଣ କଲୁ? ନିଜ ଭଉଣୀକି ତୁ ବେଶ୍ୟା ସଜେଇ ଦେଲୁ।
ନାଇଁ ବାପା ନାଇଁ।
ତାର ଦେହର କଞ୍ଚା ମାଂସକୁ ଏ ଦୁନିଆ ହାଟରେ ନିଲାମ କରି। ଯା, ଆଉ ଆରେ ଗୋଟେ ବେଶ୍ୟା ଭାବି ତା ଦେହର ଭୋକ ମେଣ୍ଟେଇ। ଆରେ ଯା, ତୋ ଦେହର ଭୋକ ମେଣ୍ଟେଇ।
ବାପା, ମତେ ଟିକେ ଆଶୀର୍ବାଦ କର ବାପା, ମୁଁ ଯେମିତି ଆର ଜନ୍ମରେ ତମରି ଝିଅ ହେଇ ଜନ୍ମ ହୁଏ।
ମୀରା, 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 ତୋର କଣ ହେଲା ଝିଅ? ମୀରା, ମୀରା, ତୋର କଣ ହେଇଛି ମୀରା?
ମୋ ବିଷ ଖାଇ ଦେଇଥା। ଏ କାହ୍ନୁ, ଜାଣିଛୁ କାହ୍ନୁ, କୃଷ୍ଣକୁ ପାଇବା ପାଇଁ ମୀରାବାଇ ତାଙ୍କ
ଏ ମୀରା, ଉଠିଲ ମୀରା, ଆମ ସପନ ସପନରେ ରହିଗଲା ଲୋ ମୀରା, ଅଧା ରହିଗଲା ସପନ ମୋର।
ବାପା, ବାପା,
ସପନ ମୋର,
ବାପା, ଉଠ ବାପା, କଥା କୁହ ବାପା। ମୁଁ ସତ କହୁଛି ବାପା, ମୁଁ ଆଉ ଦୁଷ୍ଟାମି କରିବିନି ବାପା, ମୁଁ ଜମା ଅବାଧ୍ୟ ହେବିନି। ଆଖି ଖୋଲ ବାପା, ଆଖି ଖୋଲ, ମତେ ଅଭିଶାପ ଦିଅ ବାପା। ତମ ଅଭିଶାପ ନିଆଁରେ ଏଇ ଚନ୍ଦ୍ରଟା ଜଳି ପଡି ଛାରଖାର ହେଇଯାଉ। ତମେ କହୁଥିଲ ନା ବାପା, ମୋ ପରି କୁଳାଙ୍ଗାର ତମ ମୁହଁରେ ନିଆଁ ନ ଦେବା ପାଇଁ, ତମ ଝିଅ ତମକୁ ନିଆଁ ଦବ। ଏ ମୀରା, ଆଲୋ ଉଠ ଭଉଣୀ, ମୋ ବାପା ମୁହଁରେ ନିଆଁ ଦବୁ ପରା। ଏ ମୀରା, ଚାଲ ବାପା, ଏ ହତଭାଗାଟା ତମକୁ କାନ୍ଧରେ ବୋହି ନେଇ ସେ ନଈ ପଠାରେ ଥିବା ମଶାଣିରେ ତମ ମୁହଁରେ